ନଈ ମାଛ ଏତେ ସ୍ୱାଦ ଲାଗନ୍ତି ବୋଲି ମୁଁ ନିଜେ ଧରି ଖାଇଲା ପରେ ଜାଣିଲି। ତ ଆଜିର ଷ୍ଟୋରି କିଛି ଏମିତି ଷ୍ଟାର୍ଟ ହୁଏ। ଗାଁର କିଛି ପ୍ରାଣୀମାନଙ୍କ ସହିତ ମିଶି ବାହାରି ପଡିଲୁ ମାଛଲି କି ତାଲାଶ ମେ। ଦେନ୍ ପ୍ରଥମେ ନଈରେ ଆସି ବନ୍ଧାବନ୍ଧି କରିଦେଇ ଫେର ବାହାରି ପଡିଲୁ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଆଣିବା ପାଇଁ। ଆଉ 500 ରୁପିଆ କି ପେଟ୍ରୋଲ ଧରି ଘରକୁ ପଳେଇ ଆସିଲୁ। ତାପରେ ୱାଟର ପମ୍ପ ସାଙ୍ଗକୁ କିଛିଟା ପାଇପ୍ ଧରି ଆମେ ସବୁ ନଈ କଡ଼ରେ ଆସି ହାଜର ହେଇଗଲୁ। ଦେନ୍ କନେକ୍ସନ ବାଗରା କରି ଷ୍ଟାର୍ଟ କରିଦେଇ 1ରୁ 2 ଘଣ୍ଟା ଇନ୍ତଜାର କଲା ପରେ ଫାଇନାଲି ନଈର ଖାଲ ଗୁଡ଼ିକରୁ ପାଣି ଶୁଖିଗଲା। ତାପରେ ସମସ୍ତେ ଜୋରୁସୋରରେ ମାଛ ଧରିବା କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଦେଲେ। ଯିଏ ଯେମିତି ଜରି ଟିଫିନ ବାଲ୍ଟିରେ ରଖୁଥିଲେ, ବାଟ ଆମେ କିଛି ଜଣ ମିଶି ଏକାଠି ଧରୁଥିଲୁ। ଆଉ ଏଇ ଏତିକି ମାଛ ଆମେ ଧରିଥିଲୁ। ମାଛ କମ ହଉ ବା ବେଶୀ, ବର୍ଷରେ ଥରେ ଗାଁ ନଈରେ ମାଛ ଧରିବାର ମଜା ହିଁ ଗୋଟେ ଅଲଗା। ହଉ ଛାଡ, ଏବେ 8-10ଟା ଘରକୁ ଭାଗ ହେଲା। ଜଣଙ୍କ ଭାଗରେ ପ୍ରାୟ 1 କେଜି ଲେଖାଏଁ ପଡିଲା। ଦେନ୍ ସରଫ ଏକ୍ସେଲ ରେ ଭଲ ଭାବରେ ଧୋଇ ଦେଇ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମିଶେଇ ଭଲ ଭାବରେ ମିଶେଇ ଦେଇ ତତଲା ତେଲରେ ଭାଜିଦେଲି। ଏକାଥରେ ତ ଏସବୁ ସରୁନାହାନ୍ତି, ଦୁଇ ତିନି ଥରରେ ମତେ ଭାଜିବାକୁ ପଡୁଛି। ବାକି ତମେ ମାନେ ଯାହା ବି କୁହ, ଏ ମାଛର ସ୍ମେଲ ନେଇକି ମୋ ପେଟ ତ ପୁରେଇ ଦେଇ ସାରିଲା। ଓକେ, ଏବେ ନେଇକିନା ମୁଁ ଖାଉଛି, ତମ ମାନେ ଫଲୋ କରିଦିଅ।